ନମସ୍କାର, ମୁଁ ନିରୁପମା ପାତ୍ର, ମୁଁ ରାଣୀପାଟରୁ ଆସିଛି। ଆମ ଦେଶରେ ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ। ସେଥିମଧ୍ୟରୁ ଆମେ ରସୁଣକୁ ମସଲା ହିସାବରେ ବହୁଳ ଭାବରେ ବ୍ୟବହାର କରିଥାଉ, ଯେଉଁଟାକି ଆମର ପିଆଜ ପରିକା ଏହା ମଧ୍ୟ ବିଦେଶକୁ ରପ୍ତାନି କରାଯାଇଥାଏ। ରସୁଣରେ ଔଷଧୀୟ ତିଆରି କରିବା ବେଳେ ରସୁଣକୁ ମଧ୍ୟ ବ୍ୟବହାର କରାଯାଇଥାଏ। ରସୁଣର ଅନେକ ଔଷଧୀୟ ଗୁଣ ରହିଛି। ରସୁଣରେ 62% ଭାଗ ଆମର ଜଳୀୟ ଅଂଶ ରହିଥାଏ। ଏହା ଛଡ଼ା ରସୁଣରେ 6.3% ପୁଷ୍ଟିସାର ରହିଥାଏ, 1 ଭାଗ ଖଣିଜ ଲବଣ ଏବଂ 29 ଭାଗ ଶ୍ୱେତସାର ଜାତୀୟ ରହିଥାଏ। ରସୁଣ ବାସ୍ନା ପିଆଜ ତୁଳନାରେ ଅଧିକ ଉତ୍କଟ ହୋଇଥାଏ। ତେଣୁ ଆସନ୍ତୁ ଦେଖିବା ଆମେ ଜଣେ ଏକ ଉଦ୍ୟୋଗୀ ଚାଷୀ ଙ୍କ ପାଖରୁ ରସୁଣ କିପରି ଲଗାଯାଉଛି ଆଉ ରସୁଣ ଚାଷରେ ତାଙ୍କର କେତେକ ମାନେ ଅଧିକ ଜ୍ଞାନ ଅଛି, ସେ ବିଷୟରେ କିଛି ଜାଣି ବୁଝିବା।
ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଆପଣ ଏଠି କଣ କରୁଛନ୍ତି?
ମୁଁ ଏଠି ରସୁଣ ତଳି ପକାଇବା ପାଇଁ ମୁଁ ପଟାଳି ପ୍ରସ୍ତୁତ କରୁଛି।
ଆପଣଙ୍କର ତ ପରିଚୟ ଦେଲେନି, ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ମୁଁ ଶ୍ରୀ ଧନଞ୍ଜୟ ପାତ୍ର।
ଆଜ୍ଞା।
ମୋ ଘର ବଡ଼ଗାଁ, ପୋଷ୍ଟ ଅଫିସ ବଡ଼ଗାଁ, ଗ୍ରାମ ପଞ୍ଚାୟତ ବି ବଡ଼ଗାଁ, ଜିଲ୍ଲା ମୟୂରଭଞ୍ଜ। ଆଉ
ଆପଣଙ୍କର ପରିବାର ବିଷୟରେ କହିଲେନି।
ମୋ ପରିବାର କହିଲେ ଛୋଟ ପରିବାର। ମୋର ସ୍ତ୍ରୀ, ଦୁଇଟା ଛୁଆ ଅଛନ୍ତି। ବଡ଼ ଛୁଆଟା ମେଟ୍ରିକ ପଢ଼ୁଛି, ଛୋଟଟା ୟୁପି ସ୍କୁଲରେ ପଢ଼ୁଛି। ମୁଁ ପାଠ ସାଠ ପଢ଼ିଛି, ବିଏ ପର୍ଯ୍ୟନ୍ତ ପଢ଼ିଛି, କିନ୍ତୁ କୌଣସି ଜବ୍ ଫବ୍ କିଛି ମିଳିଲାନି। ବର୍ତ୍ତମାନ ଏଇ ଚାଷବାସ କରୁଛି ସିଜିନ୍ ଅନୁସାରେ, ସିଜିନ୍ର ଚାହିଦା ଅନୁସାରେ କେତେବେଳେ ବାଇଗଣ, କେତେବେଳେ ବିଲାତି, କେତେବେଳେ କୋବି ଏସବୁ କରୁଛି। ଏସବୁ ଯେତେ କୋବି ମୋର କରିଛି, ଟ୍ରାକ୍ଟରଟେ ବି କରିଛି। ଏବେ ବଡ଼ ପୁଅଟା ମେଟ୍ରିକ୍ ପାସ୍ କଲା ପରେ ତାକୁ ବି ଚାଷବାସରେ ଟିକେ ସାହାଯ୍ୟ ମାଗିବି, ଯଦି ସେ କରିବ କରିବ, ଏମିତି ଚାଲିବ। ମୋର ତ ଛୋଟ ସଂସାର କହିଦେଇଛି, ଆଉ ସୁଖୀ ପରିବାର। ଆଉ
କଣ କଣ ଜିନିଷ ଆଣିଛନ୍ତି ଟିକେ ଦେଖେଇବେ କି?
ଜିନିଷ କହିଲେ ମୁଁ 1 କେଜି ରସୁଣ ଆଣିଛି। ଇଏ ବଗଡ଼ା ରସୁଣ, ଏଥିରେ ଔଷଧୀୟ ଗୁଣ ରହୁଛି, ସେଥିପାଇଁ ଏଇ ରସୁଣଟା ଆମେ ଲଗାଉ। ଆଉ ତା ସହିତ ଆଣିଛି ଇଏ ଗ୍ରୋମର ଆଉ ପଟାସ ସାର ମିଶେଇ ଦେଇକି ୟା ପଟାଳିରେ ପକେଇବା। କିଛି ଗୋବର ଆଉ ଏଇ ଇଏ ଥିରାମ, ଏଇଟା ଏଇ ରସୁଣକୁ ବିଶୋଧନ କରିକି।
କେତେ କେତେ ବିଶୋଧନ କରିବେ?
ଆମେ 1 କେଜି ରସୁଣ ପାଇଁ ଆମେ 3 ଗ୍ରାମ ମିଶେଇକି ଲଗେଇବା।
ତାହେଲେ କରନ୍ତୁ ଦେଖିବା ଆପଣ କେମିତି ପ୍ରୋସେସରେ କରୁଛନ୍ତି, ଆପଣଙ୍କ ତିଆରି କରୁଛନ୍ତି କେମିତି।
ପ୍ରଥମେ ମୁଁ ଗୋବର କିଛି ବିଞ୍ଚୁଛି, ତା ଉପରେ ମୁଁ ଏ ପଟାସ ସାର ମାରିବି।
ରସୁଣ ଲଗାଇବା ପାଇଁ କ'ଣ କ'ଣ ଜିନିଷ ଦରକାର ହୁଏ? ବଗଡ଼ା ରସୁଣ 1 କେଜି, ଗ୍ରୋମର ଓ ପଟାସ, କିଛି ଗୋବର ଓ ଥିରାମ ଦରକାର ହୁଏ।
ଆଉ ଭାଇନା, ଏଇ ଯେଉଁ ବେଡ୍ ଆମର ପଟାଳି ତିଆରି କରିଛନ୍ତି, ଏ ପଟାଳିର ଉଚ୍ଚ ମାନେ ଲମ୍ବ କେତେ ଅଛି, ପ୍ରସ୍ଥ କେତେ ଅଛି ଆଉ ତାର ଗଭୀରତାଟା କେତେ ରଖିଛନ୍ତି ଟିକେ କହିବେ କି?
ଆମେ ପଟାଳିକୁ ଗୋଟେ ମାପରେ କଲେ ହୁଏ। ଏଇଟା ହେଉଛି 3 ଫୁଟ, ବାଡ଼ି ଅନୁସାରେ ଏଇଟା 3 ଫୁଟ ତାର ଓସାର, ଆଉ ଲମ୍ବ 6 ଫୁଟ, ୟାର ଡବଲ 6 ଫୁଟ ହେଉଛି ଏଇ ପଟାଳିର ପ୍ରସ୍ତୁତ ଲମ୍ବ ଓସାର।
ମାପିକି ଦେଖାନ୍ତୁ ପୁରା ଟୋଟାଲଟା।
ଏଇଟା 6 ଫୁଟ, 6 ଫୁଟ ଲମ୍ବ, 3 ଫୁଟ ଓସାର।
ଆଜ୍ଞା। ଆମର ଗଭୀରତା କେତେ ରଖିଛନ୍ତି?
ଗଭୀରତା ଆମେ 6 ଇଞ୍ଚ ରଖିଛୁ।
ପଟାଳିର ଓସାର, ଲମ୍ବ ଓ ଗଭୀରତା କେତେ କେତେ ହେବା ଦରକାର? ପଟାଳିର ଓସାର 3 ଫୁଟ, ଲମ୍ବ 6 ଫୁଟ, ଗଭୀରତା 6 ଇଞ୍ଚ ହେବା ଦରକାର।
ତାପରେ ୟାକୁ ଧାଡ଼ି କରିବା ପାଇଁ ପଡ଼େ। ଧାଡ଼ି କରିକି ଏଇ ଆମର ପ୍ରତ୍ୟେକ ଧାଡ଼ିକୁ ଧାଡ଼ି 6 ଇଞ୍ଚ ଆଉ ଇଏ ମଞ୍ଜି ପୋତା ଯିବ 4 ଇଞ୍ଚ 5 ଇଞ୍ଚ। ଆମେ ଗାର କରିକି ୟା ଉପରେ କିଛି ଗୋବର ପକାଇବା, ତାପରେ ଗ୍ରୋମର ଆଉ ପଟାସ ସାର ମିଶେଇକି ୟା ଉପରେ ପକେଇ ସାରିକି ଆମେ
ତାହେଲେ ଆମର ଲାଇନ୍ ବାଇ ଲାଇନ୍ ଗୋବର ପକେଇଛନ୍ତି।
ହଁ, ଗୋବର ଉପରେ ସାର ପକେଇବା।
ସାର ପକେଇକି ଭଲ ଭାବରେ ଫେଣ୍ଟି ଦିଆଯିବ।
ଭଲ ଭାବରେ ଫେଣ୍ଟିକି ସାର ପକେଇବା, ତାପରେ ମଞ୍ଜିକୁ ବିଶୋଧନ କରିକି ବର୍ତ୍ତମାନ ଗୋବର ପଡ଼ିବା ସରିଗଲା। ବର୍ତ୍ତମାନ ମୁଁ ସାର ପକେଇ ସାରିଲି।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ମୁଁ ଏଇ 200 ଗ୍ରାମ ରସୁଣକୁ କିଛି ଆନୁମାନିକ ଚିମୁଟାଏ ଗ୍ରାମ ଦେଇକି ତାକୁ ବିଶୋଧନ କରିବି। ବର୍ତ୍ତମାନ ମୁଁ ବିଶୋଧନ କରିସାରିଲି, ଏବେ ଲଗେଇବି।
କେମିତି ଲଗେଇବେ ଟିକେ ଦେଖ।
ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ଲଗେଇ ସାରିଲି ରସୁଣ।
ୟା ପରେ କ'ଣ କରିବେ?
ୟା ପରେ ବର୍ତ୍ତମାନ ପାଣି ଦେବି। ଆଉ
ପାଣି ଦେବେ।
ପଟାଳି ପ୍ରସ୍ତୁତ କରିସାରିଲା ପରେ କିପରି ରସୁଣ ଲଗାଯାଏ? ପଟାଳି ପ୍ରସ୍ତୁତ କରିସାରିଲା ପରେ 6 ଇଞ୍ଚ ଦୂରତାରେ ଗାର ଟାଣି ସେହି ଗାର ଭିତରେ ଗୋବର, ପଟାସ ଓ ଗ୍ରୋମରକୁ ଭଲ ଭାବରେ ମିଶ୍ରଣ କରି ପକାଯାଇ 4 ବା 5 ଇଞ୍ଚ ଦୂରତାରେ ମଞ୍ଜି ପୋତାଯାଏ।
ଆଉ ପାଣି ତ ଦେଇ ସାରିଲେ ଭାଇ, ଆଉ ୟା ପରେ କ'ଣ କରିବେ କି?
ପାଣି ଦେଇ ସାରିଲା ପରେ ୟା ଉପରେ କିଛି ଆଉ ଢାଙ୍କିବାର ନାହିଁ, ଇଏ ନିଜେ ଗାଲି ଉଠିଯିବ। 3-4 ଦିନ ଭିତରେ ସିଏ ଗାଲି ନିଜେ ଉଠିଯିବ। ଆଉ ଏମିତି ଆବଶ୍ୟକତା ଅନୁଯାୟୀ ଆମେ ସକାଳେ ଆଉ ସନ୍ଧ୍ୟାରେ ପାଣି ଦେବା।
ଯାହା ହଉ ଭାଇନା, ଆଉ ଆପଣଙ୍କର ପାଖରୁ ଏଇ ଯେଉଁ ପଟାଳି ତିଆରି କରିବାର ପ୍ରୋସେସ୍ ଦେଖି ମୁଁ ବହୁତ ଖୁସି ହେଲି। ଏଥିସହିତ ମୁଁ ଯାହାଫଳରେ କି ମାନେ ଅନ୍ୟ ଚାଷୀ ଭାଇମାନଙ୍କୁ ଆପଣଙ୍କର ଏଇ ପ୍ରଣାଳୀ ବିଷୟରେ ବୁଝାଇ ପାରିବି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।